ଆଉ ମାତ୍ର ୬ ବର୍ଷ, ଏଲିଅନଙ୍କ ପାଖରେ ପହଞ୍ଚିବ ମଣିଷଙ୍କ ବାର୍ତ୍ତା। ଏଲିଅନ ପଠାଇବେ ମେସେଜ। ମାତ୍ର ୬ ବର୍ଷରେ ମିଳିଯିବ ଏଲିଅନଙ୍କ ଖବର। ଅର୍ଥାତ୍ କିଛି ବର୍ଷ ମଧ୍ୟରେ ମଣିଷଙ୍କର ବାର୍ତ୍ତା ପହଞ୍ଚିବ ଏଲିଅନଙ୍କ ପାଖରେ। ଏକଥା ଆମେ କହୁନୁ, ଏକଥା ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଖବର ଅନୁଯାୟୀ ବୈଜ୍ଞାନିକମାନଙ୍କର ଏକ ଦଳ ମହାକାଶକୁ କିଛି ରେଡିଓ ସିଗ୍ନାଲ ପଠାଇଥିଲେ। ବର୍ତ୍ତମାନ ଅନୁମାନ କରାଯାଉଛି ଯେ ସେହି ସିଗ୍ନାଲଗୁଡ଼ିକର ଉତ୍ତର ୬ ବର୍ଷ ମଧ୍ୟରେ, ଅର୍ଥାତ୍ 2029 ସୁଦ୍ଧା ମିଳିବ। ଏହି ୬ ବର୍ଷ ମଧ୍ୟରେ ଏଲିଅନଙ୍କ ସହିତ ସମ୍ପର୍କ ସ୍ଥାପନ କରିହେବ। ବୈଜ୍ଞାନିକମାନେ ଆଲୋକର ଗତିର ହିସାବ ଅନୁଯାୟୀ ଏହି ଆକଳନ କରିଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଆମକୁ 2029 ମସିହାରେ ପ୍ରଥମ ବାର୍ତ୍ତା ମିଳିପାରେ। ତେବେ ଏଲିଅନଙ୍କ ପାଖରେ ମନୁଷ୍ୟର ବାର୍ତ୍ତା ପହଞ୍ଚିବା ପାଇଁ କେତେ ସମୟ ଲାଗିବ ଏବଂ ସେଠାରୁ ବାର୍ତ୍ତା ଫେରିବା ପାଇଁ କେତେ ସମୟ ଲାଗିବ, ତାହା ଏକ ପ୍ରଶ୍ନବାଚୀ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ରେଲି ଡେରିକ୍ କହିଛନ୍ତି ଯେ ଏହିପରି ଗଣନା ମାଧ୍ୟମରେ ଆମେ ଏଲିଅନ ଦୁନିଆର ଇଣ୍ଟେଲିଜେନ୍ସ ଆକଳନ କରିହେବ। ଏହା ସହିତ ଆମେ ମଧ୍ୟ ଜାଣିପାରିବା ଯେ କେଉଁ ଗ୍ରହରୁ ସନ୍ଦେଶ ଆସିପାରିବ ଏବଂ କେଉଁ ଗ୍ରହରୁ ଆସିବ ନାହିଁ। ସାଧାରଣତଃ ରେଡିଓ ସିଗ୍ନାଲ ଅନ୍ତରୀକ୍ଷକୁ ଯିବା ପରେ ଦୁର୍ବଳ ହେବାରେ ଲାଗିଥାଏ, ଆଉ ଏପରି ସିଗ୍ନାଲ ଖୋଜିବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ବୈଜ୍ଞାନିକମାନେ ନାସା ଡିପ୍ ସ୍ପେସ୍ ନେଟୱାର୍କରୁ ଏକ ଶକ୍ତିଶାଳୀ ସିଗ୍ନାଲ ପଠାଇଥିଲେ। ପୂର୍ବରୁ ଏଲିଅନଙ୍କ ସହ ଯୋଗାଯୋଗ କରିବାକୁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ସଫଳତା ମିଳିପାରିନଥିଲା। ତେବେ ସେହିପରି ଏକ ଟେକ୍ନୋଲୋଜି ହେଉଛି ପିଓନିୟର 10। ଏହି ଟେକ୍ନିକ୍ରେ 2002ରେ ଏକ ସିଗ୍ନାଲ ପଠାଯାଇଥିଲା। ସେଠାରେ ବାର୍ତ୍ତା ପହଞ୍ଚିବାକୁ ଲାଗିବ 27 ବର୍ଷ। ଏହାର ଅର୍ଥ 2029ରେ ଏଲିଅନଙ୍କ ପାଖରେ ଆମର ସିଗ୍ନାଲ ପହଞ୍ଚିବ। ପୂର୍ବରୁ 1980ରୁ 1983 ମଧ୍ୟରେ ଦୁଇଟି ତାରାକୁ ଏପରି ବାର୍ତ୍ତା ପଠାଯାଇଥିଲା। ସେହି ତାରାରୁ ଗୋଟିକରୁ 2007 ମସିହାରେ ଆସିଥିଲା ସିଗ୍ନାଲ। ଦ୍ୱିତୀୟ ତାରାର ସିଗ୍ନାଲ 2030 ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି ଯେ ଏଲିଅନମାନେ ଯଦି ସିଗ୍ନାଲ ପଠାନ୍ତି, ତେବେ ଆମ ପାଖରେ କିଛି ଏପରି ଟେକ୍ନୋଲୋଜି ଅଛି କି ଯାହା ଏଲିଅନଙ୍କ କୋଡ୍କୁ ଡିକୋଡ୍ କରିବାକୁ ସକ୍ଷମ ହେବ? Bureau report, Prameya news7.com।